ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ସନ ହିରୋ ବିଦ୍ୟୁତ ଜମୱାଲଙ୍କ ଫିଲ୍ମ ସନକ ଖୁବ୍ ଶୀଘ୍ର ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ନିକଟରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି, ଯାହାକି ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି। ଫିଲ୍ମରେ ବିଦ୍ୟୁତଙ୍କ ଅପୋଜିଟ୍ରେ ରୁକ୍ମଣୀ ମୈତ୍ରା ନଜର ଆସିଛନ୍ତି। ରୁକ୍ମଣୀ ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ନୂଆ ନାମ ଓ ନୂଆ ଚେହେରା। ଅଭିନେତ୍ରୀ ରୁକ୍ମଣୀଙ୍କ ଜନ୍ମ କୋଲକାତା ସହରରେ ହୋଇଥିଲା ଏବଂ ସେ 13 ବର୍ଷ ବୟସରୁ ହିଁ ମଡେଲିଂ ଦୁନିଆରେ ପାଦ ଥାପିଥିଲେ। ସେ କେତେକ ବଙ୍ଗାଳୀ ପ୍ରୋଜେକ୍ଟରେ ମଧ୍ୟ କାମ କରିଛନ୍ତି। ସନସିଲ୍କ, ଟାଟା ଟି, ଫେମିନା, ରୟାଲ ଷ୍ଟାଗ, ଭୀମା ଜୁଏଲାରୀ ଏବଂ ଇମାମି ପରି ବ୍ରାଣ୍ଡଗୁଡ଼ିକରେ ମଧ୍ୟ ଅଂଶ ହୋଇ ରହିଛନ୍ତି। 2017ରେ ବଙ୍ଗାଳୀ ଫିଲ୍ମ। ଏହା ବ୍ୟତୀତ ସେ କବୀର, କିଡନାପ୍ ପାସୱାର୍ଡ ପରି ଫିଲ୍ମରେ କାମ କରିଛନ୍ତି। ସେ କିଛି ବଙ୍ଗାଳୀ ରିଆଲିଟି ଶୋରେ ମଧ୍ୟ ଗେଷ୍ଟ ଭାବେ ନଜର ଆସିଛନ୍ତି। ତାଙ୍କର ଶେଷ ଫିଲ୍ମ ହେଉଛି ସୁଇଜରଲ୍ୟାଣ୍ଡ। ରୁକ୍ମଣୀ ମୈତ୍ରା ନିଜର ଉଚ୍ଚତା ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ରୁକ୍ମଣୀଙ୍କ ଉଚ୍ଚତା ବଲିଉଡ ଇଣ୍ଡଷ୍ଟ୍ରିର ଦୀପିକା ପାଦୁକୋନ, କୃତି ସେନନଙ୍କ ଠାରୁ ମଧ୍ୟ ଅଧିକ, ଯାହା ତାଙ୍କୁ ସ୍ୱତନ୍ତ୍ର କରାଇଛି। ଦୀପିକାଙ୍କ ଉଚ୍ଚତା 174 ସେଣ୍ଟିମିଟର ରହିଥିବା ବେଳେ ରୁକ୍ମଣୀଙ୍କ ଉଚ୍ଚତା 180 ସେଣ୍ଟିମିଟର ରହିଛି। ସେ ଫିଲ୍ମ ଚ୍ୟାମ୍ପ ଏବଂ କକପିଟ୍ ପାଇଁ ଡେବ୍ୟୁ ଅଭିନେତ୍ରୀ ଭାବେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ହେଲେ ସନକ ଦ୍ୱାରା ସେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଫିଲ୍ମଟି 15 ଅକ୍ଟୋବରରେ ରିଲିଜ୍ ହେବ। ବିଦ୍ୟୁତ ଏବଂ ରୁକ୍ମଣୀଙ୍କ ବ୍ୟତୀତ ଏହି ଫିଲ୍ମରେ ଚନ୍ଦନ ରାୟ ଏବଂ ନେହା ଧୁପିଆ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରୋଲରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।